କଳିଙ୍ଗ ସମାଚାର।
ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ରେଞ୍ଜ ଏବଂ ଜର୍ଡା ରେଞ୍ଜ ବରସୁଆଁରେ ଏବେ ହାତୀ ପଲଙ୍କର ଉନ୍ମତ୍ତ କାଣ୍ଡରେ ଭୟଭୀତ ଅବସ୍ଥାରେ ରାତି କାଟୁଛନ୍ତି ଗ୍ରାମବାସୀ। ବରସୁଆଁ ରେଞ୍ଜର ଡେଙ୍ଗୁଲା ପଞ୍ଚାୟତର କୁଲା ଗ୍ରାମବାସୀଙ୍କ କହିବା ଅନୁସାରେ, ପୂର୍ବରୁ ହାତୀ ପଲ ଆସି ଧାନ ଫସଲ ନଷ୍ଟ କରୁଥିବା ବେଳେ ଏବେ ଗ୍ରାମର ଚାଉଳ ପାଦରେ ଦଳି ନଷ୍ଟ କରିଦେଇଛନ୍ତି। ପୂର୍ବରୁ ବାରମ୍ବାର ଏ ବିଷୟରେ ବନ ବିଭାଗକୁ ଜଣାଇଥିଲେ ସୁଦ୍ଧା ହାତୀ ପଲଙ୍କୁ ଘଉଡ଼ାଇବାରେ ଅସଫଳ ହୋଇଛି ବନ ବିଭାଗ। ସବୁଠାରୁ ବଡ଼ ଚିନ୍ତାର ବିଷୟ, ପୂର୍ବରୁ ଜଙ୍ଗଲରେ ରହି ଗ୍ରାମବାସୀଙ୍କର ଫସଲ ନଷ୍ଟ କରୁଥିବା ହାତୀପଲ ଏବେ ଗାଁ ମୁହାଁ ହୋଇଛନ୍ତି। ଫଳରେ ହାତୀ ଭୟରେ ଗ୍ରାମବାସୀ ଡରି ଡରି ରାତ୍ରି ବିତାଉଥିବା ବେଳେ ସବୁ ଜାଣି ମଧ୍ୟ ବନ ବିଭାଗ ଏଥିପ୍ରତି କୌଣସି ଗୁରୁତ୍ୱ ଦେଉନଥିବା ଗ୍ରାମବାସୀମାନେ ଅଭିଯୋଗ କରୁଛନ୍ତି। ବଣେଇରୁ ଡମ୍ବ୍ରୁ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ସମାଚାର।